କୋଦଳା କୋର୍ଟ 11 ଭର୍ସେସ୍ କୋଦଳା ଆଡମିନ 11 ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଡାକବଙ୍ଗଳା ପଡ଼ିଆଠାରେ ଏକ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ଟି କୋଦଳା ବାର ଆସୋସିଏସନ ତରଫରୁ ସଂଗଠିତ କରାଯାଇଥିଲା। ଏହି ମ୍ୟାଚ୍ 20 ଓଭର ଖେଳାଯାଇଥିବା ବେଳେ କୋଦଳା ଆଡମିନ୍ ଟିମ୍ର କ୍ୟାପ୍ଟେନ୍ ତରଣୀସେନ ଦେଉରୀ ମ୍ୟାଚ୍ର ପରିଚାଳନା କରିଥିଲେ। ପ୍ରଥମେ ବ୍ୟାଟିଂ କରି କୋଦଳା 11 ଟିମ୍ 9 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲେ। ପରେ କୋଦଳା ଆଡମିନିଷ୍ଟ୍ରେସନ 11 ଟିମ୍ ବ୍ୟାଟିଂ କରି 1 ୱିକେଟ୍ ହରାଇ 10 ଓଭର ମଧ୍ୟରେ 157 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ପରେ ଉଭୟ ବିଜୟୀ ଓ ପରାଜୟୀ ଦଳକୁ କୋଦଳା ଓକିଲ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ବରିଷ୍ଠ ଓକିଲ ଶ୍ରୀ ଉଦୟନାଥ ପ୍ରଧାନ ଟ୍ରଫି ଓ କପ୍ ପ୍ରଦାନ କରି ସମ୍ମାନିତ କରିଥିଲେ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏପରି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିବାରୁ ସ୍ଥାନୀୟ ଲୋକମାନେ ବିଶେଷ ଭାବରେ ଉପଭୋଗ କରିଥିଲେ। ମ୍ୟାଚ୍ରେ ଅମ୍ପାୟାର ଭାବରେ ରାଜେଶ ମହାନ୍ତି, ଯୋଗେଶ ମହାନ୍ତି, କୃଷ୍ଣଚନ୍ଦ୍ର ସାମଲ ଦକ୍ଷତା ସହ ମ୍ୟାଚ୍ ପରିଚାଳନା କରିଥିଲେ। ଏଥିସହ ବିଶିଷ୍ଟ ସମାଜସେବୀ ଚିତ୍ରସେନ ପରିଡ଼ା ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋଦଳା ଆଡମିନ୍ ଟିମ୍ର ସମସ୍ତ ପ୍ଲେୟାର ତରଣୀସେନ ଦେଉରୀ, ବିରଞ୍ଚି ନାରାୟଣ ସାମଲ, ଅମୂଲ୍ୟ ରତ୍ନ ବୀରୋ, ରମେଶ ଚନ୍ଦ୍ର ଖଟେଇ, ଗୋବର୍ଦ୍ଧନ ରେଡ୍ଡି, ଜୟଦେବ ବେହେରା, ଅସୀମ ସ୍ୱାଇଁ, ନିର୍ମଳ ତରେଇ, ଅମର ତରେଇ, ରମାନନ୍ଦ ମିଶ୍ର, ଦୀପକ ଶବର, ଭଗବାନ ସ୍ୱାଇଁ। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ବିଶ୍ୱରଞ୍ଜନ ବେହେରା, ବରିଷ୍ଠ ଦେୱାନ ବିଚାରପତି ଓ ସହକାରୀ ଦୌରାଜଜ୍ ଶ୍ରୀ ହିମାଂଶୁ ଶେଖର ଆଚାରୀ, ବାଳକୃଷ୍ଣ ପାଣ୍ଡି, ପ୍ରଶାନ୍ତ କୁମାର ଆଚାରୀ, ଜମିର ଅଲି ଖାନ, ଭାସ୍କର ସ୍ୱାଇଁ, ସନ୍ନ୍ୟାସୀ ସାହୁ, ବ୍ରଜବନ୍ଧୁ ଦଳବେହେରା, ଶୋଭାରାଣୀ ସାହୁ, ମିଟୁ କୁମାର ସାହୁ, ଭଗବାନ ମହାପାତ୍ର ପ୍ରମୁଖ ଖେଳରେ ଅଂଶଗ୍ରହଣ କରିଥିଲେ। କୋଦଳାରୁ ରାଘବ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଆଜି ଆମର ଯେଉଁ କୋଦଳା ବାର ଆସୋସିଏସନର ପ୍ରାୟୋଜିତରେ ଆୟୋଜିତ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଜି ଆମେ ଗୋଟେ ଆଡମିନିଷ୍ଟ୍ରେସନ 11 ଭର୍ସେସ୍ କୋର୍ଟ 11 ଗୋଟେ ମ୍ୟାଚ୍ ହେଇଥିଲା। ସେଥିରେ ଆମେମାନେ ସମସ୍ତେ ଖେଳାଳି ହିସାବରେ ଯୋଗଦାନ ଦେଇଥିଲୁ। ମ୍ୟାଚ୍ରେ ଜିତିବା ହାରିବା ବଡ଼ କଥା ନୁହେଁ, ଗୋଟେ ସମସ୍ତଙ୍କର ପାର୍ଟିସିପେସନଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। କର୍ମମୟ ଜୀବନ ଜଞ୍ଜାଳ ଭିତରୁ ବାହାରିକି ଆସି ଗୋଟେ ଦିନ ସମୟ ବାହାର କରି ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଏବଂ ଆମେ ଭାବୁଛୁ ସମସ୍ତଙ୍କର ବ୍ୟକ୍ତିଗତ ସହଯୋଗରେ ସମସ୍ତଙ୍କର ମାନେ ପୂର୍ଣ୍ଣ ସହଯୋଗ ରହିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ବାରର ପ୍ରେସିଡେଣ୍ଟ ପୂର୍ଣ୍ଣ ମିଶ୍ର ବାବୁ, ଆମର ମାନେ କୋଦଳା ଜେଲର ଜେଲର ଆମର ଦେହୁରୀ ବାବୁ ତଥା ତାଙ୍କର ଅନ୍ୟ କର୍ମଚାରୀ, ଆମର କୋର୍ଟର ସମସ୍ତ କର୍ମଚାରୀ, ଆଡଭୋକେଟ ଭାଇମାନେ, ଅନ୍ୟମାନେ ଯେତେ ଆମର ସବୁ ମାନେ ଯେଉଁମାନେ ପୋଲିସ ଷ୍ଟାଫ ଏବଂ ସମସ୍ତ ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ଆସିକି ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ମୋ ତରଫରୁ ଧନ୍ୟବାଦ ଦେବି ଏଇଭଳିଆ ଗୋଟେ ଆୟୋଜନ କରିଥିବାରୁ। ମୁଁ ଆଶା କରିବି ଯେ ପ୍ରତିବର୍ଷ ଏମିତି ଗୋଟେ ବ୍ୟବସ୍ଥା ରହୁ, ଫଳରେ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହଉ।
ଆଜି କୋଦଳା ବାର ଆସୋସିଏସନ ଆନୁକୂଲ୍ୟରେ କୋଦଳା କୋର୍ଟ 11 ଆଉ କୋଦଳା ଆଡମିନିଷ୍ଟ୍ରେସନ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଇଥିଲା। ଖେଳର ହାର ଜିତ ବଡ଼ କଥା ନାହିଁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ଏହାର ବେଶ ବା ଏମିତି ହେବା କଥା ସବୁଦିନେ। ପ୍ରତିବର୍ଷ ଏମିତି ହେଲେ ମୁଁ ଭାବୁଛି ଭଲ ହବ, ସମସ୍ତଙ୍କ ଭିତରେ ଗୋଟେ ଇଏ ରହିବ। ଆଉ ଯାହା ବି ହଉ, ଆଜି ଭଲ ହେଇଥିଲା। ମୁଁ ବିଶ୍ୱାସ କରେ। ଖେଳ ଆଗରେ ବୟସ କେବେ ବି କିଛି ନଥାଏ। ବଡ଼ ବଡ଼ ଆମ ବାରର ପ୍ରେସିଡେଣ୍ଟ ସାର୍ ବି ଦେଖନ୍ତୁ, ଆମ ସାଙ୍ଗରେ ଏନ୍ଥୁଜିଆଜମ ନେଇକି ସିଏ ଆମକୁ ପ୍ରେରିତ କରିନା ଖେଳିବା ପାଇଁ ଆସିଥିଲା। ଆହୁରି ବି ଆମର ଆଚାର୍ଯ୍ୟ ବାବୁ, ତାଙ୍କ ବୟସ ଦେଖିଲେ ଲାଗୁଛି, ସିଏ ବି ଗୋଟେ ଖେଳ ପାଇଁ ସକାଳୁ ଆସି ବାନିଆନ ପିନ୍ଧି ତାଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆଜିର ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ରେ ସମସ୍ତେ ଅଳ୍ପ କିଛି ସମୟ ପାଇଁ ନିଜର ପିଲାଦିନକୁ ମନେ ପକାଇଥିବେ ଏବଂ ଏତିକି ସମୟ ଭିତରେ ନିଜର ସବୁ ଜଞ୍ଜାଳ ପ୍ରାୟ ଭୁଲି ଯାଇଥିବେ। ତେଣୁ ଏମିତି ବର୍ଷରେ ଗୋଟେ ଗୋଟେ ଦିନ ହେଲେ ଅନ୍ୟମାନେ ବି ଏଇଠୁ ପଜିଟିଭ୍ ଏନର୍ଜି ନେଇକି ଯିବେ, ଆଉ ଯେଉଁମାନେ ଦେଖୁଥିଲେ ଆଉ ଯେଉଁମାନେ ପାଖରେ ଥିଲେ ଆଉ ସେମାନେ ବି ବହୁତ ଖୁସି ଅନୁଭବ କରୁଥିବେ। ତେଣୁ ଏଇଭଳିଆ ମ୍ୟାଚ୍ରେ ଆଟଲିଷ୍ଟ ଯେଉଁ ଏମ୍ ନେଇକି ଆମେ ଷ୍ଟାର୍ଟ କରିଥିଲେ, ତାହା ଆଗକୁ ହେବ ବୋଲି ମୁଁ ଆଶା କରେ।